ଯନ୍ତ୍ରୀଙ୍କ ଘରେ ଭିଜିଲାନ୍ସ ରେଡ୍। ବାଲେଶ୍ୱର ଗ୍ରାମ୍ୟ ଉନ୍ନୟନ ବିଭାଗର ମୁଖ୍ୟ ନିର୍ମାଣ ଯନ୍ତ୍ରୀଙ୍କ କାର୍ଯ୍ୟାଳୟରେ ଭିଜିଲାନ୍ସର ଚଢ଼ାଉ। ମୁଖ୍ୟ ନିର୍ମାଣ ଯନ୍ତ୍ରୀ ଏନ୍ଭି ହରିହର ରାଓଙ୍କ କୁକୁଡ଼ାପଦା ସ୍ଥିତ କାର୍ଯ୍ୟାଳୟ, ସରକାରୀ ବାସଭବନରେ ଚଢ଼ାଉ ଜାରି ରହିଛି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଏକକାଳୀନ 11ଟି ସ୍ଥାନରେ ଚଢ଼ାଉ ଜାରି ରଖିଛନ୍ତି ଭିଜିଲାନ୍ସ ଅଧିକାରୀ। ଭୁବନେଶ୍ୱର, ବ୍ରହ୍ମପୁର, ବାଲେଶ୍ୱର, କେନ୍ଦୁଝର, ଫୁଲବାଣୀରେ ଚଢ଼ାଉ ଚାଲିଛି। ତାଙ୍କର ବ୍ରହ୍ମପୁରରେ ଥିବା 2 ମହଲା କୋଠା, ଭୁବନେଶ୍ୱର ପାତ୍ରପଡ଼ାରେ 1 ମହଲା କୋଠା, ବ୍ରହ୍ମପୁର କମାପଲ୍ଲୀରେ ଫ୍ଲାଟ୍ ଠାବ କରାଯାଇଛି। ଫୁଲବାଣୀରେ ପୈତୃକ ଘର, ବାଲେଶ୍ୱରରେ କାର୍ଯ୍ୟାଳୟ ଏବଂ ସରକାରୀ ଘର, କେନ୍ଦୁଝର କାର୍ଯ୍ୟାଳୟ, ସରକାରୀ ବାସଭବନ, ବ୍ରହ୍ମପୁର ତୁଳସୀନଗର ଓ ଶାନ୍ତିନଗରରେ ସମ୍ପର୍କୀୟଙ୍କ ଘର ସହ କେନ୍ଦୁଝର ବଳଦେବଜୀଉ କଲୋନୀରେ ସହଯୋଗୀଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମର ଉତ୍ତର ଓଡ଼ିଶା ମୁଖ୍ୟ ସର୍ବେଶ୍ୱର ନାଥ।
ବାଲେଶ୍ୱର ରୁରାଲ ୱାର୍କସର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟରଙ୍କର ଅଫିସ୍ ଆଉ ବାସଭବନରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ କରୁଛନ୍ତି। କେବଳ ଏଇ ଦୁଇଟି ଜାଗା ନୁହେଁ, ଓଡ଼ିଶାର 11ଟି ସ୍ଥାନରେ ରେଡ୍ ଚାଲିଛି। ବ୍ରହ୍ମପୁର, ଭୁବନେଶ୍ୱର, କେଉଁଝର ଆଦି ବିଭିନ୍ନ ସ୍ଥାନରେ 11ଟି ସ୍ଥାନରେ ରେଡ୍ ଚାଲିଛି। ଏ ହେଉଛି ଆମେ ବର୍ତ୍ତମାନ ଅଛୁ ବାଲେଶ୍ୱର ତାଙ୍କର ଯେଉଁ ସରକାରୀ ବାସଭବନ ପରିସରରେ ଅଛୁ। ଏଠି ବର୍ତ୍ତମାନ 7 ଜଣିଆ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ରେଡ୍ କରୁଛନ୍ତି ଜଣେ ଡିଏସ୍ପିଙ୍କ ନେତୃତ୍ୱରେ। ଯେମିତି ଏଠି ଆପଣ ଦେଖୁଛନ୍ତି, ସମାନ ଚିତ୍ର ଆପଣ ଦେଖିପାରିବେ 11ଟି ସ୍ଥାନରେ। ବର୍ତ୍ତମାନ ଓଡ଼ିଶାର 11ଟି ସ୍ଥାନରେ ରେଡ୍ ଚାଲିଛି। ଦେଖନ୍ତୁ, ବର୍ତ୍ତମାନ ଆମେ କହିପାରିବା ଯେଉଁ ବିଜେପି ସରକାର ଆସିବା ପରେ ଯେଉଁ ଟାର୍ଗେଟରେ ଯେଉଁ ଦୁର୍ନୀତିଗ୍ରସ୍ତ ଅଫିସରଙ୍କୁ ସେମାନେ ଟାର୍ଗେଟ କରିଛନ୍ତି, ଗୋଟେ ପରେ ଗୋଟେ ଦୁର୍ନୀତିଖୋର ଅଫିସରଙ୍କୁ ସେ ତାଙ୍କର ମୁଖା ଖୋଲୁଛନ୍ତି ଆଉ ଭିତରକୁ ପଠାଉଛନ୍ତି। ଆଜି ଯେମିତି ଆଉ ଜଣେ ଯନ୍ତ୍ରୀଙ୍କ ଆଜି ଭିଜିଲାନ୍ସ ସ୍କାନରକୁ ସେ ଆଜି ଆସିଛନ୍ତି। ଆଗରୁ ମଧ୍ୟ ଭିଜିଲାନ୍ସ ସ୍କାନର ଥିଲେ, କାରଣ ତାଙ୍କ ବିରୁଦ୍ଧରେ ଠୋସ୍ ପ୍ରମାଣ ଥିଲା। ସେଥିପାଇଁ କି ସେ ଆଜି ଏକା ସମୟରେ 11ଟି ସ୍ଥାନରେ ସେ ଆଜି ରେଡ୍ କରିଛନ୍ତି। ଦେଖନ୍ତୁ, ଯାହା ସବୁ ବର୍ତ୍ତମାନ ତାଙ୍କୁ ଠାବ କରାଯାଇଛି, ଟଙ୍କା ମଧ୍ୟ ରଖିଛନ୍ତି, ବିଭିନ୍ନ ପାସବୁକ୍ ରହିଛି। ଇଏ ହେଉଛି ତାଙ୍କ ବେଡରୁମ୍। ବାବୁ ଏଇଠି ଅଛନ୍ତି, କିନ୍ତୁ ତାଙ୍କ ଭିଜିଲାନ୍ସ ଅଧିକାରୀମାନେ ତାକୁ କ୍ୟାମେରା ଆଗକୁ ଆଣିବା ପାଇଁ ଚାହୁଁନାହାନ୍ତି। କିନ୍ତୁ ବାବୁ ବାଲେଶ୍ୱରରେ ଉପସ୍ଥିତ ଅଛନ୍ତି। ବର୍ତ୍ତମାନ ଭିଜିଲାନ୍ସ ହେଫାଜତରେ ସେ ଅଛନ୍ତି। 11ଟି ସ୍ଥାନରେ ବର୍ତ୍ତମାନ ଯେଉଁ ରେଡ୍ ଚାଲିଛି, କେଉଁଠି କ'ଣ କ'ଣ ସବୁ ମିଳିବ, କେତେ ବ୍ୟାଙ୍କ ବାଲାନ୍ସ ରହିଛି, ଇନ୍ସୁରାନ୍ସ ସେକ୍ଟରରେ କେତେ ଅଛି, ସେୟାର ମାର୍କେଟରେ ସେ ପଇସା ଲଗେଇଛନ୍ତି କି ନାହିଁ, କେତେ ଅର୍ଣ୍ଣାମେଣ୍ଟସ୍ ଅଛି, ଲକର ଅଛି କି ନାହିଁ, ପ୍ଲଟ୍ କେତେଟା ଅଛି, ସେସବୁ ବର୍ତ୍ତମାନ ଯାଞ୍ଚ ଚାଲିଛି। ତାପରେ ଯେଉଁ ଯେଉଁ ଜିନିଷ ମିଳୁଛି, ଦେଖନ୍ତୁ, କ୍ୟାମେରା ପର୍ସନ କହିବି ଗୌରାଙ୍କୁ ଦେଖେଇବେ, ସବୁ କମ୍ପ୍ୟୁଟରରେ ତାକୁ ସବୁ ଇନକ୍ଲୁଡ଼ କରୁଛନ୍ତି। ନିଜେ ଭିଜିଲାନ୍ସ ଡାଇରେକ୍ଟରକୁ କୋଅର୍ଡିନେଟ୍ କରୁଛନ୍ତି। ଭିଜିଲାନ୍ସର ଯେଉଁ ଆମେ କହିପାରିବା ଭୁବନେଶ୍ୱର କୋର୍ଟରୁ 11ଟି ସ୍ଥାନ ପାଇଁ ୱାରେଣ୍ଟ ଇସ୍ୟୁ କରିଛନ୍ତି। 11ଟି ସ୍ଥାନରେ ୱାରେଣ୍ଟ ଇସ୍ୟୁ କରିବା ପରେ ଆଜି ବଡି ଭୋରରୁ ଏକ ସମୟରେ 11ଟି ସ୍ଥାନରେ ଭିଜିଲାନ୍ସ ଅଧିକାରୀମାନେ ପହଞ୍ଚିଥିଲେ। ଆଉ କିନ୍ତୁ ବାବୁ ଥିଲେ ବାଲେଶ୍ୱର ତାଙ୍କ ସରକାରୀ ବାସଭବନରେ। ବର୍ତ୍ତମାନ ସରକାରୀ ବାସଭବନରେ ରେଡ୍ ଚାଲିଛି, ତା ସହିତ ତାଙ୍କ ନିଜ ଅଫିସ କ୍ୱାର୍ଟରରେ ମଧ୍ୟ ରେଡ୍ ଚାଲିଛି। ଏ ରୁରାଲ ୱାର୍କସର ଚିଫ୍ କନଷ୍ଟ୍ରକ୍ସନ ଇଞ୍ଜିନିୟର ବାଲେଶ୍ୱର ଥିଲେ, ତା ସହିତ ବାଲେଶ୍ୱର ଯେଉଁ ଆରଡିର ଏସି ଚାର୍ଜରେ ମଧ୍ୟ ବାବୁ ଥିଲେ। କିନ୍ତୁ ୟା ପୂର୍ବରୁ ବାବୁ ଯେଉଁ ଯେଉଁ ଜାଗାରେ ଡ୍ୟୁଟି କରିଥିଲେ, ଯେଉଁ ଯେଉଁ ଜାଗାରେ ପୋଷ୍ଟିଂ ଥିଲେ, ସେ ସବୁ ମଧ୍ୟ ବର୍ତ୍ତମାନ ଯାଞ୍ଚ କରୁଛନ୍ତି। କେଉଁ କେଉଁ ଜାଗାରେ ସେ ଥିଲେ, ସେ ଜାଗାରେ କେତେ ପ୍ଲଟ୍ କିଣିଛନ୍ତି, ସେଠି କେତେ ଜମା ରଖିଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ବାବୁଙ୍କର କିଛି ଲକର ଠାବ ହେଇଛି କି ନାହିଁ, ଯଦିଓ ଭିଜିଲାନ୍ସର ଅଧିକାରୀମାନେ କ୍ୟାମେରା ଆଗରେ କିଛି କହିବା ପାଇଁ ପ୍ରସ୍ତୁତ ନାହାନ୍ତି। ଆମକୁ ମଧ୍ୟ ପ୍ରଥମରୁ କଣ୍ଡିସନ ରଖିଛନ୍ତି ଯେ ଆମକୁ କିଛି ପଚାରିନଥାବେ। ସାର୍, ଗୋଟେ ପ୍ରତିକ୍ରିୟା ନେବା। ସାର୍, କିଛି ଲକର ପାଇଛନ୍ତି କି ସାର୍? କିଛି ଲକର ସାର୍ କିଛି ପାଇଛନ୍ତି କି?
ଏବେ ନାହିଁ, କାମ ଚାଲିଛି, କାମ।
ସାର୍, ଏଠି ସାର୍ କେତେ ସମୟ ଲାଗିବ ଏଠି ଆଉ?
ବହୁତ ସମୟ ଲାଗିବ।
ଦେଖନ୍ତୁ, ଏଠି ଆଉ ଚଢ଼ଉଛି ଚାଲିଛି, ଆହୁରି ବହୁତ ସମୟ ସେ ଚାଲି ଲାଗିବ ବୋଲି ସେ ସାର୍ ଯାହା ଆମକୁ ସୂଚନା ଦେଉଛନ୍ତି। କିନ୍ତୁ ଏପର୍ଯ୍ୟନ୍ତ ଏଠି କିଛି ଠୋସ୍ ପ୍ରମାଣ ପାଇଯାଇଛନ୍ତି, କାରଣ ଏଇଟା ତାଙ୍କର ନିଜ ବେଡରୁମ୍, ଏଇ ଜାଗାରେ ବାବୁ ରହୁଥିଲେ। ଯାହା ଆମ ପାଖରେ ସୂଚନା ଅଛି, ଏକ ବର୍ଷ ହେଇଗଲାଣି ବାବୁ ଏଇଠାରେ ପୋଷ୍ଟିଂ ଅଛନ୍ତି। କିନ୍ତୁ ବର୍ତ୍ତମାନ ସେ ଏଇ ଜାଗାରେ କେଉଁ ଘରେ ସେ ରହିଛନ୍ତି ସେ ସୂଚନା ଯଦିଓ ଆମ ନାହିଁ, କିନ୍ତୁ ବାଲେଶ୍ୱରରେ ରହିଛନ୍ତି ବୋଲି ଭିଜିଲାନ୍ସ ବରିଷ୍ଠ ଅଧିକାରୀମାନେ ଆମକୁ ସୂଚନା ଦେଇଛନ୍ତି। ଇଏ ତାଙ୍କର ସରକାରୀ ବାସଭବନ, ବାବୁ ଏଇଠି ରହୁଥିଲେ। ବର୍ଷେ ହେଲା ତାଙ୍କର ପୋଷ୍ଟିଂ। କିନ୍ତୁ ଯାହା ଭିଜିଲାନ୍ସ ଅଧିକାରୀମାନେ କହୁଛନ୍ତି, ତାଙ୍କର ପ୍ରମୋସନ ଚିଫ୍ ଇଞ୍ଜିନିୟର ହେବା ପାଇଁ ପ୍ରମୋସନ ତାଙ୍କର ହେଇଯାଇଥିଲେ କି ହେବା ପାଇଁ ସବୁ ବାଟ ଫିଟି ଯାଇଥିଲା, ତାର ସେ ସ୍ପଷ୍ଟ ଭାବରେ କହୁନାହାନ୍ତି। କିନ୍ତୁ ବାବୁ ଏଇଟା ତାଙ୍କର ଦେଖନ୍ତୁ, ଏଇ ତାଙ୍କ ସରକାରୀ ବାସଭବନ, ତାଙ୍କ କିଚେନ୍ ଘର। ଏଇ ଜାଗାରେ ବର୍ତ୍ତମାନ ଭିଜିଲାନ୍ସ ଅଧିକାରୀମାନେ ଯାଞ୍ଚ କରୁଛନ୍ତି। ତାଙ୍କ ପାଖକୁ ବାସଭବନକୁ ଲାଗିଛି ତାଙ୍କ ଯେଉଁ ତାଙ୍କ ସରକାରୀ ଅଫିସ, ତାଙ୍କ ସରକାରୀ କ୍ୟାମ୍ପସ୍ ଭିତରେ ଏ କ୍ୱାର୍ଟର। ଏଇଠି ବାବୁ ରାତିରେ ଥିଲେ, ଏଇଠି ଶୋଇଥିଲେ। ସକାଳେ ଯେତେବେଳେ ଭିଜିଲାନ୍ସ ଅଧିକାରୀମାନେ ଆସିକି ପହଞ୍ଚିଛନ୍ତି। ମ୍ୟାଡ଼ାମ୍, ଆଉ କ'ଣ କ'ଣ ସବୁ ପାଇଲେ ଟିକେ କୁହନ୍ତୁ ଟିକେ।
ସାର୍ ଭିତରେ କହିବେ।
କୁହନ୍ତୁ, କ'ଣ କ'ଣ ପାଇଲେ? ଖାସ କରି ଅର୍ଣ୍ଣାମେଣ୍ଟସ୍ କିଛି ପାଇଛନ୍ତି? ଏଠି ତାଙ୍କ ଫ୍ୟାମିଲି ରହୁନାହାନ୍ତି ନା?
ନାଇଁ, କିଛି ନାଇଁ, ଫ୍ୟାମିଲି ଭୁବନେଶ୍ୱରରେ।
ଭୁବନେଶ୍ୱର ରହୁଛନ୍ତି ନା? ଘରେ କିଏ କିଏ ଅଛନ୍ତି ଆଉ କେତେ ପିଲାପିଲି କ'ଣ କୋଉ କୋଉ କଲେଜରେ ପାଠ ପଢୁଛନ୍ତି?
ସେଇଟା ସାର୍ କହିବେ।
ହଁ, ଦେଖନ୍ତୁ, ଏ ଆସିଛନ୍ତି, ମହିଳା ଅଧିକାରୀମାନେ ମଧ୍ୟ ଆସିଛନ୍ତି, ଡିଏସ୍ପି ଆସିଛନ୍ତି, ଇନ୍ସପେକ୍ଟର ଆସିଛନ୍ତି, ଏଏସ୍ଆଇ ଆସିଛନ୍ତି, ଅନ୍ୟ ଅନ୍ୟ ଭିଜିଲାନ୍ସର ଅଧିକାରୀମାନେ ଆସିଛନ୍ତି, ଷ୍ଟାଫ୍ ମାନେ ଆସିଛନ୍ତି, ସବୁ ସମସ୍ତେ ସହଯୋଗରେ ବର୍ତ୍ତମାନ ଭିଜିଲାନ୍ସ ରେଡ୍ ଚାଲିଛି। ତାଙ୍କ ଘରେ କ'ଣ କ'ଣ ମିଳିଲା ତାଙ୍କ ଏଠି, କିନ୍ତୁ ଯାହା ଆମ ପାଖରେ ସୂଚନା ଅଛି, ବାବୁ ଏକା ରହନ୍ତି, ତାଙ୍କ ପରିବାର ସଦସ୍ୟ ଅନ୍ୟ ସଦସ୍ୟମାନେ ଭୁବନେଶ୍ୱର ରହନ୍ତି। କିନ୍ତୁ ତାଙ୍କର ପିଲାପିଲି କ'ଣ କେଉଁଠି ପାଠ ପଢ଼ୁଥିଲେ, ସେମାନେ କି ଆଉ କିଏ ରୋଜଗାରିଆ ବ୍ୟକ୍ତି ତାଙ୍କ ଘରେ ଅଛନ୍ତି କି ନାହିଁ, ସେସବୁ ବିଷୟରେ ଆଉ କିଛି ସମୟ ପରେ ତାଙ୍କ ପ୍ରେସ୍ ରିଲିଜ୍ରୁ ଜଣାପଡ଼ିବ।